ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେବାକୁ ଯାଉଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ନ୍ୟୁଜ୍, ଯେଉଁଟାକି ଜାଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣମାନେ ନିହାତି ଆଧାରକାର୍ଡକୁ ୟୁଜ୍ କରୁଥିବେ, ଆପଣମାନଙ୍କର ନିଜର ଆଧାରକାର୍ଡ ଥିବ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଲଞ୍ଚ ହେବାକୁ ଯାଉଛି ଜୁନ୍ 2018ରୁ। ଦର୍ଶକ ବନ୍ଧୁ, ପୁରା ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏଇ ଯେଉଁ ସୁବିଧାଟି ଆଗକୁ ଆସିବାର ଅଛି ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ସୂଚନା ପାଆନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, UIDAI ମାନେ Unique Identification Authority of India ଗୋଟେ ନୂଆ ପ୍ରାଇଭେସି ଲଞ୍ଚ କରିଛି। ମାନେ ଆପଣଙ୍କର ଯେଉଁ ଆଧାରକାର୍ଡଟା ଅତି ସିକ୍ୟୁର ବୋଲି ସେ କହୁଥିଲା, କିନ୍ତୁ ତାର ନମ୍ବରଟି ଯିଏ ମନ ସିଏ ନେଇଯାଉଥିଲା। ୟା ପ୍ରିଭିୟସଲି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣଙ୍କର ଯେଉଁ ଆଧାରକାର୍ଡର ନମ୍ବରକୁ ନେଇକି ସେ ତାର ଯେଉଁ ଘୋଟାଲା କରିଥିଲା, ଆପଣମାନେ ନିହାତି ଦେଖିଥିବେ ମୋର ଭିଡ଼ିଓ ପ୍ରିଭିୟସଲି। ତ ସେଇଭଳିଆ କୌଣସି ପ୍ରକାର ଯେକୌଣସି ମିସକେସ୍ ହେଉଛି ବା ଯେକୌଣସି ପ୍ରକାର ଭାୟୋଲେନ୍ସ ହେଉଛି, ତାକୁ ରୋକିବା ପାଇଁ ଗୋଟେ ପୁରା ସିକ୍ୟୁର କରିବା ପାଇଁ Unique Identification Authority of India ଗୋଟେ VID ମାନେ ଭାର୍ଚୁଆଲ୍ ID launch କରିବାକୁ ଯାଉଛି। ମାନେ ଆପଣଙ୍କର ଯେଉଁ ଆଧାରକାର୍ଡଟା ଅଛି, ସେ ଆଧାରକାର୍ଡଟା ଆପଣଙ୍କର ଆଉ ଆପଣ କେଉଁଠି ଦେଖେଇବାକୁ ପଡ଼ିବନି, କେଉଁଠି ଦେବାକୁ ପଡ଼ିବନି। ତା ପ୍ରତିବଦଳରେ ଆପଣଙ୍କୁ ଗୋଟେ ଭାର୍ଚୁଆଲ୍ ID ଦେବାକୁ ପଡ଼ିବ। ମାନେ 16 ଡିଜିଟ୍ର ଗୋଟେ ରାଣ୍ଡମ୍ ଜେନେରେଟ୍ ହେବ ଗୋଟେ ନମ୍ବର ଏରୋପ ଆଲଗୋରିଦମ୍, ଯେଉଁଟା ଅନୁସାରେ କୋଡ଼ିଂରେ ଲାଷ୍ଟ 4 ଡିଜିଟ୍ ତାର ଯେଉଁଟାକି ଜେନେରେଟ୍ ହେବ, ଯେଉଁଟାକି ଆକ୍ଚୁଆଲି 1969ରେ ଆପଣଙ୍କର ଡଚ୍ ମ୍ୟାଥମେଟିସିଆନ୍ ଜ୍ୟାକବକ୍ସ ହିଁ ବାହାର କରିଥିଲେ। ତ ତା ଅନୁସାରେ ସେଇ ଆଲଗୋରିଦମ୍ ଅନୁସାରେ ଆପଣଙ୍କର ସେଇ ଭାର୍ଚୁଆଲ୍ ଆଇଡିଟା ଜେନେରେଟ୍ ହେବ, ଯେଉଁଟାର ସୁବିଧା ଆପଣ ଜୁନ୍ 2018ରୁ ପାଇପାରିବେ। ମୁଁ ହିଁ ଆପଣଙ୍କୁ ଜଣେଇବି କିପରି ଭାବେ ଆପଣ ଭାର୍ଚୁଆଲ୍ ID generate କରିବେ ବା ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କୁ ମୁଁ ଆଗକୁ ହିଁ ପୁରା ଜଣେଇଦେବି। ତ ଆପଣଙ୍କୁ ଆଉ ଟିକେ ସବିଶେଷ ସୂଚନା ଦେବି କି ଏଇ ଯେଉଁ ସିକ୍ୟୁର କରିବା ପାଇଁ ଆପଣଙ୍କର ଆଧାରକାର୍ଡକୁ, ଯେଉଁଟାକି ଆପଣ ରିଭୋକେବୁଲ୍, ମାନେ ଆପଣଙ୍କୁ ସେଟାକୁ କେବଳ ହିଁ ଆଧାରକାର୍ଡର ଓନର ହେଇଥିବ, ସିଏ ହିଁ ସେଇ ଏଇ ରାଣ୍ଡମଲି ଯେଉଁଟା ଜେନେରେଟ୍ ହେବ ଭାର୍ଚୁଆଲ୍ ଆଇଡିଟି ସିଏ ହିଁ ଚେଞ୍ଜ କରିପାରିବ, ଯେଉଁଟାକି 16 ଡିଜିଟ୍ ନମ୍ବର ରହିବ। ଯେମିତି ଆପଣଙ୍କର ଯେଉଁଠି ବି ଆପଣ ଆଧାରକାର୍ଡ ଦେଉଥିଲେ ଆପଣଙ୍କର ଓରିଜିନାଲି ଦେବାକୁ ପଡ଼ୁଥିଲା, କିନ୍ତୁ ଆଉ ଓରିଜିନାଲି ଦେବାକୁ ପଡ଼ିବନି, ଯେଉଁଟାରେ କି ଆଉ ଯେଉଁ 16 ଡିଜିଟ୍ ନମ୍ବର ଦେବେ ସେଇଟା ଆପଣଙ୍କର ଆଧାରକାର୍ଡ ସହିତ ସମାନ ନଥିବ। ତ ଆପଣମାନେ ଏହାଦ୍ୱାରା ଅତି ସିକ୍ୟୁରଲି ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଆଧାରକାର୍ଡକୁ କେହି ବି ବ୍ୟବହାର କରିପାରିବେ ନାହିଁ। ଆପଣ ଆଧାରକାର୍ଡର ଓରିଜିନାଲ୍ ନମ୍ବର ଦେବେନି, ଆପଣ ଯେଉଁ ଭାର୍ଚୁଆଲ୍ ନମ୍ବରଟା ଦେବେ ସେଇଟା ଅତି ସିକ୍ୟୁର ଏବଂ ସେଇଟାକୁ କେହି ରିଟ୍ରାଇଭ୍ କରିପାରିବେ ନାହିଁ। ତ ଆଉ ଗୋଟେ ଖୁସି ଖବର ହେଉଛି, ଆପଣ ଯେଉଁଠି ବି ଆପଣଙ୍କର ଟେଲିକମ୍ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଆଧାରକାର୍ଡକୁ ଦେଇକି ବା ଆପଣ ଲିଙ୍କ କରୁଥିଲେ ଆପଣଙ୍କ ସିମ୍ ବା ସେମାନେ କେବେ ବି ଆପଣଙ୍କର ସେ ରିଟ୍ରାଇଭ୍ କରିପାରିବେନି। ମାନେ ଆପଣଙ୍କର ସେଇ ଯେଉଁ ID ମାନେ ଭାର୍ଚୁଆଲ୍ ଆଇଡିକୁ ବ୍ୟବହାର କରି ଆପଣଙ୍କର ଓରିଜିନାଲ୍ ଆଧାରକାର୍ଡର ନମ୍ବର ଜାଣିପାରିବେ ନାହିଁ। ତ ଅତି ସିକ୍ୟୁର କରିଦେବ ବର୍ତ୍ତମାନ। ଏଇ ୱେଡନେସଡେ, ଏଇ ବୁଧବାର ଦିନ ହିଁ UIDAI ତରଫରୁ ଲଞ୍ଚ ହେଇଛି ଏବଂ ଆପଣ ଏହି ସୁବିଧାଟି ପାଇପାରିବେ ଜୁନ୍ ମାସରୁ। ଏବଂ ମୁଁ ହିଁ ଆପଣଙ୍କୁ ଜଣେଇବି କି କିପରି ଭାବେ ଏମ୍ ଆଧାର ଏବଂ ଆପଣଙ୍କର UIDAIର ୱେବସାଇଟ୍ ଥ୍ରୁରେ ଆପଣ କିପରି ଭାବେ ଆପଣ ଜେନେରେଟ୍ କରିପାରିବେ ଆପଣଙ୍କର ଯେଉଁ ଭାର୍ଚୁଆଲ୍ ଆଇଡିଟା ଏବଂ ସବିଶେଷ ତଥ୍ୟ ଆପଣଙ୍କୁ ଦେବି ବା ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୂଚନା ଦେବି। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣମାନଙ୍କର ଯେଉଁ ଆଧାରକାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ, ସିମ୍ ସବୁ କିଛି ସଂଲଗ୍ନ ହେଇକି ରହୁଛି, ତ ଏଇଟା ସିକ୍ୟୁର କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ସେଇଟା ଅତି ସ୍ୱାଗତ ଯୋଗ୍ୟ। ତ ଆମେ ଧନ୍ୟବାଦ ଜ୍ଞାପନ କରିବା ଏବଂ ଆପଣମାନଙ୍କୁ ମୁଁ ନିହାତି ଜଣେଇବି କିପରି ଭାବେ ପ୍ରୋସେସ୍ ରହିବ। ତ ଆଶା କରୁଛି ଆପଣମାନେ ଏଇ ନ୍ୟୁଜ୍ଟି ଜାଣିପାରିବେ ଏବଂ ଆପଣଙ୍କ ପାଇଁ ଏଇଟା ଗୋଟେ ଅତି ଖୁସି ଖବର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।